ଡୁଣ୍ଡୁରାମ ଗ୍ରାମରେ 20ରୁ ଉର୍ଦ୍ଧ୍ୱ ମିଳିମିଳାରେ ଆକ୍ରାନ୍ତ। ଗଜପତି ଜିଲ୍ଲା ମୋହନା ବ୍ଲକ ଯୁବ ପଞ୍ଚାୟତର ଡୁଣ୍ଡୁରାମ ଗ୍ରାମରେ 4 ଦିନ ହେବ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ବସନ୍ତ ଫୁଟୁକା ବା ମିଳିମିଳାରେ ଆକ୍ରାନ୍ତ ହେଉଛନ୍ତି ରୋଗୀ, ଯାହାଦ୍ୱାରା ଏବେ ଗାଁରେ କୋକୁଆ ଭୟ ସୃଷ୍ଟି ହେଉଛି।
ମୋ ନାଁ ହେଉଛି ଜୁଖର ରହିତ, ଯୁବ ଗ୍ରାମ ପଞ୍ଚାୟତ ସରପଞ୍ଚ, ଆଉ ଗ୍ରାମ ହେଉଛି ଡୁଣ୍ଡୁମ।
ଗାଁରେ କ'ଣ ସବୁ ଅସୁବିଧା ହେଇଛି, କ'ଣ ସବୁ ସମସ୍ତେ ଆକ୍ରାନ୍ତ?
ଦେଖନ୍ତୁ, ଏ ଗାଁରେ ପ୍ରାୟ ଦୀର୍ଘ 4-5 ଦିନ ହେଲାଣି ଲୋକେ ମିଳିମିଳା ରୋଗରେ ପଡ଼ିଛନ୍ତି। ଆଉ ଆଶା ମାନଙ୍କୁ ମଧ୍ୟ କୁହାଯାଇଥିଲା, କିନ୍ତୁ ସେମାନେ ଟ୍ରିଟମେଣ୍ଟ ଦ୍ୱାରା ଯେଉଁ ମେଡ଼ିସିନ ଦେଲେ ତାହା ଏପର୍ଯ୍ୟନ୍ତ ଭଲ ହେଇପାରୁନି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଥିଲୁ, ଇଭେନ୍ ଏମିତି ଆମର BPM Mohana ସାର୍ଙ୍କୁ ଜଣାଇଥିଲା। ସେ କହିଥିଲେ କି ଟିମ୍ ପଠେଇକିରି ଗାଁରେ ଚିକିତ୍ସା କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗାଡ଼ି କିମ୍ବା କୌଣସି ମେଡ଼ିକାଲ ଟିମ୍ ଆସି ପହଞ୍ଚି ନାହାନ୍ତି କିମ୍ବା ଚିକିତ୍ସା ମଧ୍ୟ ହେଇପାରିନାହିଁ। ଆଶା କରୁଛି କି ସେମାନେ ଆଗକୁ ପଠେଇବେ ବା ତା ପୂର୍ବରୁ ଲୋକେ ବହୁତ ଆକ୍ରାନ୍ତ ହେଇଗଲେଣି। ଏଇଟା ମିଳିମିଳା ରୋଗଟା, କହିହେବନି କେତେବେଳେ କାହାର ପ୍ରାଣ ଚାଲିଯିବ। ତେଣୁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଯଥାଶୀଘ୍ର ଗାଡ଼ି ପଠେଇକି ଗାଁ ପ୍ରତି ଚିକିତ୍ସା ଦେଲେ ଲୋକ ଉପକୃତ ପାଇଥାନ୍ତେ।
ପ୍ରାୟ କେତେ ଜଣ ଏମିତି ପୁରା?
ପ୍ରାୟ 10ରୁ 15 ଜଣ ଏପର୍ଯ୍ୟନ୍ତ ଆକ୍ରାନ୍ତ ଅଛନ୍ତି। ଏଇଟା ନିଶ୍ଚୟ ଆଗକୁ ବଢ଼ିବ ଆମର ଆଶା ଅଛି। ତେଣୁକରି ଲୋକେ ଭୟ ଭିତରେ କିଏ ଘରୁ ବାହାରକୁ ବାହାରି ପାରୁନାହାନ୍ତି।
ଘରୁ କେହି ପଦାକୁ ବାହାରୁ ନାହାନ୍ତି କି ମେଡିକାଲ ଟିମ୍କୁ ଜଣାଇଥିଲେ ମଧ୍ୟ କେହି ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ପାରିନାହାନ୍ତି, ଗ୍ରାମବାସୀ କହିଛନ୍ତି। ସେପଟେ ସରପଞ୍ଚ କହିଛନ୍ତି, ଚନ୍ଦ୍ରଗିରି ଓ ମୋହନା ମେଡିକାଲରେ ଜଣାଯାଉଛି କାହାରି ଦେଖା ନାହିଁ। ତୁରନ୍ତ ଗ୍ରାମରେ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା କରିଲେ ଲୋକେ ସୁସ୍ଥ ହୋଇପାରିବେ, ନଚେତ୍ ଅନେକ ଜୀବନ ଯାଇପାରେ ବୋଲି ଗ୍ରାମବାସୀ କହିଛନ୍ତି।
କ'ଣ?
ଗୀତାଞ୍ଜଳି ବୀର।
ଆଚ୍ଛା, ଗାଁରେ କ'ଣ ହେଇଛି, ସମସ୍ତେ ଭୟଭୀତ କ'ଣ?
ପ୍ରାୟତଃ ଆମ ଗାଁରେ ଦେଖୁଛନ୍ତି, ଏବେ ଆସିକି ବି ଦେଖିଥିବେ, ପ୍ରାୟ 20ରୁ 30 ବୋଧେ ହେଇପାରନ୍ତି। ଛୁଆମାନଙ୍କୁ 7-8 ଦିନ ହେଲା ମିଳିମିଳା ରୋଗରେ ପଡ଼ିଛନ୍ତି। ଆଉ ତା ପୂର୍ବରୁ ବି ଜଣା ହେଇଥିଲା, କାହିଁ ମେଡ଼ିକାଲ ବାଲା କି ଆସିନାହାନ୍ତି ଡକ୍ଟରମାନେ। ଆଉ ଯଦି ଆପଣମାନେ ଯାଇକି କହିବେ କହିଲେ କି ସେମାନେ ଆସିକି ଦେଖିଥିଲେ ଭଲ ହେଇଥାନ୍ତା। ବେଶୀ କଷ୍ଟ ପାଉଛନ୍ତି ପିଲାମାନେ ସେ ମିଳିମିଳା ରୋଗ ପାଇଁ ବୋଲିକି।
ତେବେ ଗାଁରେ କେମିତି ଭୟଭୀତ ଅଛନ୍ତି ନା କ'ଣ?
ହଁ, ଭୟଭୀତ ହେବେନି କି? ଏ ରୋଗ କହିଲେ କି ଯିଏ ବି ଡରୁଛନ୍ତି, ଆଉ ସେଥିପାଇଁ ବୋଲିକି ପ୍ରାୟ ଡରିକି ରହିଛନ୍ତି। ଆଉ ଯଦି ଆପଣମାନେ ଯାଇକି କହିବେ।
ତ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଏବେ ଯେଉଁ ପିଲାମାନେ କଷ୍ଟ ପାଉଛନ୍ତି, ଆଉ ଡକ୍ଟରମାନଙ୍କୁ ପଠେଇକି ସେମାନେ ଆସିକି ସେମାନଙ୍କୁ ଚିକିତ୍ସା କରିଥିଲେ କି ଭଲ ହେଇଥାନ୍ତା। ସେଇଟା ହିଁ ଆମର ଅନୁରୋଧ, ନହେଲେ ଆଉ କିଛି ନାହିଁ।
କ'ଣ?
ମୋ ନାଁ ହେବଲ ରହିତ।
ଆଚ୍ଛା, କ'ଣ ହେଇଛି ସବୁ ଗାଁରେ, କେତେ ଜଣ ଏମିତି କ'ଣ ହେଇଛି ଏସବୁ?
ସାର୍, ମୋର ବସନ୍ତ ପୁଟକା ହେଇଯାଇଛି ଆଜ୍ଞା।
ଗାଁରେ କେତେ ଜଣ ହେଇଛି?
ଏଇ ତ ପ୍ରାୟ 10-12 ଦିନ ହେଇଗଲାଣି ସାର୍। ଆଉ କୌଣସି ଆଶାମାନଙ୍କୁ ଆମେ ଖବର ଦେଲେ ବି ମେଡ଼ିକାଲ ଷ୍ଟାଫ୍ କେହି ଆସି ପହଞ୍ଚୁନାହାନ୍ତି। ଏମିତିକି 10-12 ଦିନରେ ଏମିତି ପଡ଼ିଯାଇଛି ସାର୍।
ତମ ଗାଁରେ ପ୍ରାୟ କେତେ ଲୋକ?
ଆମ ଗାଁରେ ପ୍ରାୟ ହେଇଯାଇଛି ସାର୍, ପ୍ରାୟ 10-12 ଜଣ। ପ୍ରାୟ ଘର କହିଲେ ବି ଅତ୍ୟୁକ୍ତି ହେବନି ସାର୍, ଏମିତି ପ୍ରାୟ ସମସ୍ତେ ହେଇଯାଇଛି।
ଆପଣଙ୍କ ଘରେ କେତେ ଜଣ ହେଇଛନ୍ତି?
ଆମ ଘରେ ଆମ ପରିବାର ତିନି ପ୍ରାଣୀ ରହୁ, ଆଉ ତିନି ପ୍ରାଣୀ ସମସ୍ତେ ହେଇଯାଇଛୁ, କିନ୍ତୁ ଗୋଟିଏ ଟିକେ ଭଲ ହେଇଛୁ, ଆମେ ଦୁଇ ପ୍ରାଣୀ ଟିକେ ଅଧିକରେ ଏ ଆକ୍ରାନ୍ତ ଆମର ପଡ଼ିଯାଇଛୁ।
ତମେ ଏବେ କ'ଣ ସରକାରଙ୍କୁ କ'ଣ କହିବ ନିବେଦନ?
ମେଡ଼ିକାଲ ଟିମ୍
ବିଶେଷ ଚାହୁଁ ଆମେ ସରକାରଙ୍କ ଠାରୁ ପରାମର୍ଶ ଚାହୁଁ।
ଡୁଣ୍ଡୁରାମ ଗ୍ରାମରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।